କ'ଣ ରହିବ ବାତ୍ୟାର ପ୍ରଭାବ, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ତାଙ୍କ ସହିତ ଆମେ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, ବାତ୍ୟା ଆସିଲେ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୁଏ ଯେ ବାତ୍ୟା ଏଥର ପୁଣି ଥରେ କ୍ଷୟକ୍ଷତି କରିବନି ତ? ଆମ ମନରେ ପୁଣି ଥରେ ସେଇ ଫନିର ଡର, ପୁଣି ଥରେ ମହାବାତ୍ୟାର ଡର ଆସେ। ଏଇ ବାତ୍ୟାର ସ୍ଥିତି କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା କହୁଛି, ବାତ୍ୟା ତ ଆସିବ, ମନ୍ଥା ଯାହାର ନାମ ରହିବ। ବାତ୍ୟା 27 ତାରିଖରୁ ହିଁ ବାତ୍ୟା ହେଇଯିବ। ଯାହାକି ବର୍ତ୍ତମାନ ଜଣାପଡ଼ୁଛି, ସେ ଯିବ ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରେ ଗଲେ ଆମେ କହିବା କାକିନାଡ଼ା, କିମ୍ବା ଉତ୍ତର ପଶ୍ଚିମ ଦିଗରେ କହିବା ବିଶାଖାପାଟଣା। ତେଣୁ ବିଶାଖାପାଟଣା ଆସପାସରେ ଯିବାର ସମ୍ଭାବନା ଅଛି। ଯଦି କିଛି ପ୍ରଭାବ ପଡ଼ିବ, ପଶ୍ଚିମାଞ୍ଚଳ କିଛି ପ୍ରଭାବ ପଡ଼ିବ, ହୁଏତ ଦୁର୍ବଳ ହେଲା ପରେ ସେ ଓଡ଼ିଶାକୁ ଆସିପାରେ, ଦକ୍ଷିଣ ଓଡ଼ିଶାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ତାହା ପଶ୍ଚିମାଞ୍ଚଳର ପ୍ରଭାବ ବର୍ତ୍ତମାନ ଜଣାପଡ଼ୁନାହିଁ। ତେଣୁ ଆମେ ତିନିଟା ଜିନିଷ କହିବା। 25 ରାତି, ଆଜି ରାତି 25 ରାତି ଅବପାତ, ଦେନ୍ 26 ରାତି ଗଭୀର ଅବପାତ, 27 ରାତି ଆମେ ଭୁଲ କଲି ମୁଁ, ଆଜି 25 ରାତି ଆମର ଆଜି ଅବପାତ ହେବ। ଅବପାତ ହେଲା ପରେ ପରେ ଡିପ୍ ଡିପ୍ରେସନ୍, ଆଜି ଗଭୀର ଅବପାତ ହେବ। ତାପରେ 26 ରାତି, 27, 26 ରାତିରେ ଆମର ହେବ ସାଇକ୍ଲୋନ୍ 27 ସକାଳ ସୁଦ୍ଧା। ଦେନ୍ 27 ରାତିରେ ଆମର ହେବ ଡିପ୍ ମାନେ ଭୀଷଣ ଅବପାତ, ସିଭିୟର ସାଇକ୍ଲୋନ୍ ହେବ। କେତେ ପବନ ବେଗ ବହିବ ମୁଁ କହିବି, ଯଦି ଭାରତୀୟ ପାଣିପାଗ ବିଭାଗ କହିଛି 90, 92 କହିଛି, with gusting more than 100 କହିଛି। ଯାହା ଜଣାପଡ଼ୁଛି 100 କିଲୋମିଟର ଘଣ୍ଟା ପ୍ରତି ପବନ ଆସିବା ବର୍ତ୍ତମାନ ଜଣାପଡ଼ୁନାହିଁ। ଯେତେବେଳେ ସେ 28 ଉପକୂଳ ନିକଟ ଆସିବ, ସେତେବେଳେ ସ୍ଥଳଭାଗ ସଂସ୍ପର୍ଶ ଆସି ଇଣ୍ଟରାକ୍ସନ୍ ହେବ ଏବଂ ସେଟା କମିଯିବ। ଯାହାକି ଜଣାପଡ଼ୁଛି 28 ରାତିରେ ହିଁ, ମାନେ 28 ଆମେ କହିବା, ଯଦି 28 ସକାଳ ସୁଦ୍ଧା ସେ ହେଇଯିବ, କିନ୍ତୁ 28 ମଧ୍ୟାହ୍ନ ପରେ, ଅର୍ଥାତ୍ ଆମେ କହିବା 2ଟା ପରେ ତାର ବେଗ, ତାର ସ୍ପିଡ଼, ମାନେ ପବନ ବେଗ କମି ଯାଇପାରେ। ପୁଣି ସାଇକ୍ଲୋନ୍ ଅବସ୍ଥାରେ ହିଁ ସେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। କେବେ ନା 28 ରାତି ବା 29 ସକାଳରେ।
ଓକେ ସାର୍, ଆପଣ ତାହେଲେ ସିଧାସଳଖ କହୁଛନ୍ତି ଯେ କିଛି ସମୟ ପାଇଁ ତାହା ଭୀଷଣ ବାତ୍ୟାର ରୂପ ନେବ, ପୁଣି ଥରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ଆଡ଼କୁ ଯେତେବେଳେ ମୁହେଇବ, ବାତ୍ୟାରେ ପରିଣତ ହୋଇଯିବ।
ଯେତେବେଳେ ନାହିଁ, ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ବିଶାଖାପାଟଣା ପାଖରେ ଗତି କରିବ, ସେତେବେଳେ ପୁଣି ବାତ୍ୟାରେ ପରିଣତ ହେବ। ଯାହାକି ବର୍ତ୍ତମାନ ସାଧାରଣତଃ ଏଇଟା ହୋଇଥାଏ, ଯେତେବେଳେ ଉପକୂଳର ଯେଉଁ ସ୍ଥଳଭାଗର ସଂସ୍ପର୍ଶ ଆସିଲା ପରେ ତାର ଏଇ ଇଣ୍ଟରାକ୍ସନ୍ ଦ୍ୱାରା ତାର ସ୍ପିଡ଼ କମିଯାଇଥାଏ, ସେ ପାଇନଥାଏ। ଉପକୂଳ ଛୁଇଁଲା ପରେ ତ ତାର ପୁଣି ତାର ଇଞ୍ଜିନ୍ ବା ଇନ୍ଧନ ପାଇନଥାଏ, ଶକ୍ତି ଗୋଟାଇ ନଥାଏ, କମିଯାଇଥାଏ। କିନ୍ତୁ ତା ପୂର୍ବରୁ ମଧ୍ୟ, ଉପକୂଳ ପୂର୍ବରୁ ମଧ୍ୟ କମିଯାଇଥାଏ। ଆମ ଓଡ଼ିଶା ଯଦି କହିବା, ଓଡ଼ିଶାକୁ ଆମେ କହିବା ବର୍ତ୍ତମାନ ସୁଦ୍ଧା ପବନ ଡର ନାହିଁ କହିବା, ବର୍ଷା ଅଛି।
28 ରାତି କିମ୍ବା 29 ସକାଳୁ ଏହା ଉପକୂଳକୁ ଅତିକ୍ରମ କରିଯିବ।
ଆଜ୍ଞା, ଆନ୍ଧ୍ର ଉପକୂଳ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ 29 ଅତି ମଧ୍ୟାହ୍ନ କହିବା, ତା ସୁଦ୍ଧା ସିଏ ଛୁଇଁବ, ତା ଛୁଇଁବ। ତେବେ ଏଇ ଯେଉଁ ଦେଖନ୍ତୁ, 27 ପର୍ଯ୍ୟନ୍ତ ଗତିପଥ ଭାରତୀୟ ପାଣିପାଗ କହିଦେଇଛେ। 27 ପରେ ଆମକୁ ରହିଲା ଆଉ 48 ଘଣ୍ଟା ରହିଲା। 48 ଘଣ୍ଟାରେ ସେ ଅତି ଅତି ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ, ଅତି ଶୀଘ୍ର ସେ ଘନୀଭୂତ ହେବ ଦେବ, ସିଭିୟର ସାଇକ୍ଲୋନ୍ ହେବ, ତାପରେ ପୁଣି ଫେରିବ, ପୁଣି ସାଇକ୍ଲୋନ୍ ଫେରିବ, ଉପକୂଳ ଛୁଇଁବ। ତେଣୁ ଏଇ 48 ଘଣ୍ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିବା କ'ଣ ଯାଉଛି। କିନ୍ତୁ ବର୍ତ୍ତମାନ କହିବା ଓଡ଼ିଶା ଉପକୂଳ, ସବୁ ଓଡ଼ିଶାରେ, ବିଶେଷ କରି ଉପକୂଳ, ପ୍ରଥମତଃ 27ରେ ଦକ୍ଷିଣ ଆମେ ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଇଭେନ୍ ଉପକୂଳ, ଆମ ଉପକୂଳ ମଧ୍ୟ ଅପ୍ ଟୁ କେନ୍ଦ୍ରାପଡ଼ା। 28, 29ରେ ସମଗ୍ର ଉପକୂଳ ଅଞ୍ଚଳ, ବିଶେଷ କରି ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ପୁରୀ, ଏଇ ଚାରିଟା। ଆଣ୍ଡ 29 କହିବା ଟିକେ ଆଗକୁ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଏ ଉପକୂଳ ସହିତ ଏସବୁ। ତେଣୁ ଆମକୁ ଏଇସବୁ ରହିବାକୁ ପଡ଼ିବ। 30 ମଧ୍ୟ ବର୍ଷା ହେବ, 30 ମଧ୍ୟ ବର୍ଷା, 30 ବର୍ଷା କେଉଁଠି ହେବ? ମୟୂରଭଞ୍ଜ, ସୁନ୍ଦରଗଡ଼, ସେଗୁଡ଼ାକ ମଧ୍ୟ ବର୍ଷା। ଆଣ୍ଡ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ। କିନ୍ତୁ ଆମେ 28, 29 ମେଇନ୍ ଆଣ୍ଡ ତଳୁଆ ଅଞ୍ଚଳ ଯେଉଁଠି ପାଣି, because ଯଦି ସମୁଦ୍ର ଜୁଆର ଆସିବାର ନାହିଁ, ଓଡ଼ିଶା ଯଦି ପବନ ନାହିଁ, କିନ୍ତୁ ଜଳ, ତେଣୁ ଜଳ ଭୂମି ଜମିରୁ ଜମି, ଗୋଟେ କିଆରିରୁ ଅନ୍ୟ କିଆରି କିନ୍ତୁ ଜଳ ନିଷ୍କାସନ ହେବ, ସେଟା ହେଉଛି ଉଭୟ ଧାନ ଫସଲ, ଅଣଧାନ ଫସଲ, ଏଇଟା ହେଉଛି ଦୁଇଟାକ ଇମ୍ପୋର୍ଟାଣ୍ଟ। ତେଣୁ ସେଇଟାକୁ ଆଗରୁ ଚାଷୀମାନେ ଧ୍ୟାନ ଦେବା ଉଚିତ। ପ୍ଲସ୍ ଯଦି ଦରକାର ପଡ଼ିବ, ଯଦି ପରିବର୍ତ୍ତନ ହୁଏ ଗତିପଥ, ଓଡ଼ିଶା ଆସେ, ତାହେଲେ ତ ସରକାର ତ ଆଗରୁ ପଦକ୍ଷେପ ନେଇଛନ୍ତି, ବହୁତ ଆଗରୁ ପଦକ୍ଷେପ ନେଇଛନ୍ତି। ବାତ୍ୟା ହେବା, ବାତ୍ୟାର ଆକଳନ ପୂର୍ବରୁ ହିଁ ସରକାର ନେଇଛନ୍ତି, ରାଜ୍ୟ ସରକାର ନେଇଛନ୍ତି। ତେଣୁ ସରକାରଙ୍କ ଯାହାକି ନିର୍ଦ୍ଦେଶ ତାକୁ ମାନିବ, ପରାମର୍ଶ ମାନିବେ, ନିଜେ ନିଜେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ବର୍ତ୍ତମାନ ଓଡ଼ିଶା ପାଇଁ, ଓଡ଼ିଶାର ବାତ୍ୟା ପାଇଁ ଆତଙ୍କିତ ହୁଅନ୍ତୁ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯାହା ଆମକୁ ସୁରେନ୍ଦ୍ରନାଥ ପଶୁପାଳକ କହୁଥିଲେ ଯେ 27ରେ ବାତ୍ୟା ହେବା ପରେ 27ରୁ 29 ତାରିଖ 48 ଘଣ୍ଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନର ଟ୍ରାକ୍ ଅନୁଯାୟୀ ଉତ୍ତର ଆନ୍ଧ୍ର ଉପକୂଳକୁ ଏହା ଅତିକ୍ରମ କରୁଛି। ଓଡ଼ିଶା ପାଇଁ ବିପଦ ନାହିଁ, କିନ୍ତୁ ବର୍ଷା ଯଥେଷ୍ଟ ଅଧିକ ରହିବ, 30 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ସାଧାରଣ ଲୋକ ସତର୍କ ରହିବା ସହିତ ଚାଷୀମାନେ ଅଧିକ ସତର୍କ ରହିବା ପାଇଁ ଯାହା ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ବାରମ୍ବାର କହିଛନ୍ତି। ଏଣୁ ପାଣିପାଗ ଖବର ଉପରେ ମଧ୍ୟ ନଜର ରଖନ୍ତୁ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ ବୋଲି ମଧ୍ୟ ସାଧାରଣ ଲୋକଙ୍କୁ ଆପିଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।